କୋରାପୁଟ ଜିଲ୍ଲା ଓୟୁଡବ୍ଲୁଜେରେ ନୂତନ କମିଟି ଗଠିତ। ଆଜି କୋରାପୁଟ ଜିଲ୍ଲାସ୍ଥିତ ଆଲିସାନ ହୋଟେଲ ସଭାଗୃହଠାରେ କୋରାପୁଟ ଜିଲ୍ଲାରେ ରହିଥିବା 14 ଗୋଟି ବ୍ଲକର ସାମ୍ବାଦିକମାନଙ୍କୁ ନେଇ କୋରାପୁଟ ଜିଲ୍ଲା ଓୟୁଡବ୍ଲୁଜେର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଭାରତୀୟ ସାମ୍ବାଦିକ ସଂଘ ସହବନ୍ଧିତ ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘର ନୂତନ କର୍ମକର୍ତ୍ତା ନିର୍ବାଚନ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ରାଜ୍ୟ ସାଧାରଣ ସମ୍ପାଦକ ନିରଞ୍ଜନ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ରବୀନ ଚାନ୍ଦ ଟାକ୍ରି ମଣ୍ଟୁ, ପର୍ଯ୍ୟବେକ୍ଷକ ଭାବେ କଟକ ଜିଲ୍ଲା ସଭାପତି ଡକ୍ଟର ତ୍ରିଲୋଚନ ଖୁଣ୍ଟିଆ, ରାଜ୍ୟ କମିଟି ସଦସ୍ୟ ଅଭିଷେକ ସିଂ ଉପସ୍ଥିତ ଥିଲେ। ସଭାପତି ଭାବେ ତପନ କୁମାର ହିଆଲ, ଉପସଭାପତି ରାଧାକାନ୍ତ ମହାପାତ୍ର, ସାଧାରଣ ସମ୍ପାଦକ ଯୋଗେନ୍ଦ୍ର ସିଂହ, ସମ୍ପାଦିକା ସୁରେନ୍ଦ୍ର ଖୋସଲା ଏବଂ କୋଷାଧ୍ୟକ୍ଷ ଭାବେ ମଙ୍ଗଳା ଗୋଲରୀଙ୍କ ଘୋଷଣା କରାଯାଇଥିଲା। ତା ସହ ରାଜ୍ୟ ସାଧାରଣ ସମ୍ପାଦକ ସମସ୍ତ ସାମ୍ବାଦିକମାନଙ୍କୁ ସାମ୍ବାଦିକତା ଉପରେ ପ୍ରାଞ୍ଜଳ ଭାବରେ ବୁଝାଇଥିଲେ ଏବଂ ନିର୍ଭୀକ ନିରପେକ୍ଷ ଭାବରେ ସାମ୍ବାଦିକତା କରିବାକୁ ଉପଦେଶ ଦେଇଥିଲେ। ଏହାକୁ ସହଯୋଗ କରିଥିଲେ ଗୁପ୍ତ ପ୍ରସାଦ, ମନୋଜ ସୁନା, ନିରଞ୍ଜନ ଭତ୍ରା, ସୁଶାନ୍ତ ହିଆଲ, ଗିଟୁ ହିଆଲ, ମନୋଜ ମୁଦୁଲି ଇତ୍ୟାଦି। ଶେଷରେ ଜିଲ୍ଲା ସଭାପତି ତପନ କୁମାର ହିଆଲ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା କାର୍ଯ୍ୟକୁ ସମାପନ କରିଥିଲେ।